ମୁଁ ଯାହାକୁ ପ୍ରାଣ ଦେଇ ଭଲ ପାଉଥିଲି, ସେ ଆଜି ମୋତେ ଧୋକା ଦେଲା ଆଉ ପ୍ରତାରଣା କଲା। ତୁ ସିନା ମୋତେ ଭୁଲିଗଲୁ, ହେଲେ ମୁଁ ତୋତେ ଭୁଲି ପାରୁନି। ମୁଁ ଆଜି କ'ଣ କରୁଛି, କ'ଣ ନାହିଁ, ମୁଁ କିଛି ଜାଣିପାରୁନି। ଭାଇ ଶୁଣେ, ମୁଁ ବାପା ବୋଉକୁ ବହୁତ ଭଲ ପାଏ, କିନ୍ତୁ ମୁଁ ଆଉ କିଛି ସମୟ ବଞ୍ଚିବି। ମୁଁ ଚାହୁଁଛି ମୋ ବାପା ବୋଉ କେବେ କଷ୍ଟ ନ ପାଆନ୍ତୁ। ଏବେ ମରିବା ଛଡ଼ା ମୋ ପାଖରେ ଆଉ ବାଟ ନାହିଁ। କେବେ ବି ଭାବିନଥିଲି ଏତେ ଶୀଘ୍ର ଦୁନିଆ ଛାଡ଼ି ଚାଲିଯିବି। ମୁଁ ବହୁତ ବଡ଼ ଭୁଲ କରିଛି, ମୋତେ କ୍ଷମା କରିଦେବ। ଦର୍ଶକ ବନ୍ଧୁ, ଏ ହେଉଛି ସୌମ୍ୟଙ୍କ କଥା। ଇଏ ସେଇ ସୌମ୍ୟ ନୁହେଁ ଯିଏ ଆଗରୁ ପ୍ରେମ ପାଇଁ ଜୀବନ ହାରି ଦେଇଥିଲେ। ଇଏ ଆଉ ଜଣେ ସୌମ୍ୟ। ସେ ଥିଲେ ସୌମ୍ୟ ପାଣିଗ୍ରାହୀ, ଇଏ ସୌମ୍ୟ ପରିଡ଼ା। ମୃତ୍ୟୁ ପୂର୍ବରୁ ନିଜ ହୃଦୟର କଥା ଭିଡିଓ ଜରିଆରେ କହି କାନ୍ଦି ପକାଇଛନ୍ତି ସୌମ୍ୟ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ଲାଗିଛି। କାଇପଦର ଧଉଳିମୁହଁ ରେଳଧାରଣା କଡ଼ରୁ ମିଳିଥିଲା ସୌମ୍ୟଙ୍କ ମୃତଦେହ। ମୃତ୍ୟୁ ପୂର୍ବରୁ କରିଥିବା ଏ ଭିଡିଓରେ ହାତ କାଟିଥିବା ଦେଖାଯାଇଛି। ସେ ଭିଡିଓରେ ପ୍ରେମରେ ଧୋକା ଖାଇଥିବା କଥା କହିଛନ୍ତି। ପାଗଳ ପ୍ରାୟ ହୋଇଯାଇଥିଲେ ସୌମ୍ୟ, ଆଉ ଶେଷରେ ବାପା ମାଙ୍କୁ କ୍ଷମା ମାଗି ନିଜ ଜୀବନ ତ୍ୟାଗ କରିଥିଲେ। ମୃତ୍ୟୁ ପୂର୍ବରୁ ଘର ଲୋକଙ୍କୁ ଫୋନ୍ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Reporters Today.